ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ down down, down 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 down. 13 13 ଜଣଙ୍କୁ ମାରିଲ କାହିଁକି, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 13 13 ରୋଗୀ ପୋଡ଼ିକି କାହିଁକି ମାରିଲ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜବାବ ନଦେଲେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଇସ୍ତଫା ଦିଅରେ ଇସ୍ତଫା ଦିଅ, ଇସ୍ତଫା ଦିଅରେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ନହେଲେ ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଦୁର୍ବଳ ମୁଖ୍ୟମନ୍ତ୍ରୀ,
ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଦୁର୍ବଳ ମୁଖ୍ୟମନ୍ତ୍ରୀ,
ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ,
ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ। ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ। ସ୍ୱାସ୍ଥ୍ୟ ମନ୍ତ୍ରୀ।
ଦୁର୍ବଳ ମୁଖ୍ୟମନ୍ତ୍ରୀ,
ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ।
ତେଣୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବହିଷ୍କାର କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆଗକୁ ପଳେଇବା।
ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏସସିବିରେ ନିଆଁ ଲଗେଇଲା କିଏ?
ମୋହନ ମାଝୀ ଆଉ କିଏ?
ଏସସିବିରେ ନିଆଁ ଲଗେଇଲା କିଏ?
ମୋହନ ମାଝୀ ଆଉ କିଏ?
13 13 ଜଣ ରୋଗୀକୁ ମାରିଲା କିଏ?
ମୋହନ ମାଝୀ ଆଉ କିଏ?
13 13 ଜଣଙ୍କୁ ମାରିଲା କିଏ?
ମୋହନ ମାଝୀ ଆଉ କିଏ?
ଆରେ ଏସସିବିରେ ତୁମେ ନିଆଁ ଲଗେଇ ସାଜି ଅଛନ୍ତି ଘୋଡ଼ା ବେପାରୀ, ଆରେ ଏସସିବିରେ ଲଗେଇ ନିଆଁ, ତମେ ହେଉଛ ଘୋଡ଼ା ମୁହାଁ, ଏସସିବିରେ ଲଗେଇ ନିଆଁ, ମୋହନ ସରକାର ଘୋଡ଼ା ମୁହାଁ, ଏସସିବିରେ ଲଗେଇ ନିଆଁ, ମୋହନ ସରକାର ଘୋଡ଼ା ମୁହାଁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି।
ଘୋଡ଼ା ବେପାରୀ, ଘୋଡ଼ା ବେପାରୀ। ଘୋଡ଼ା ମୁହାଁ, ଘୋଡ଼ା ମୁହାଁ। ଘୋଡ଼ା ମୁହାଁ, ଘୋଡ଼ା ମୁହାଁ। ଘୋଡ଼ା ମୁହାଁ, ଘୋଡ଼ା ମୁହାଁ।
ଯୋଉ ଆଜି 13 13 ଜଣ ଲୋକ ଗତ 16 ତାରିଖ ଠାରୁ ମୃତ୍ୟୁବରଣ କଲେ, ଏପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ମୁଖ୍ୟମନ୍ତ୍ରୀ ନୀରବ ହୋଇକିରି ବସିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ଆକ୍ସନ ନେଉନାହାନ୍ତି, ଅପରାଧୀଙ୍କ ଉପରେ କୌଣସି ଆକ୍ସନ ନେଉନାହାନ୍ତି। ଯୋଉଥିପାଇଁ ଆଜି ବିରୋଧୀ ଦଳ ତରଫରୁ ଆମେ ପ୍ରତିବାଦ କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବାକୁ। ଆଜି ଯୋଉଥିପାଇଁ ଲେଖା ହେଇଛି ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଥିବା କାରଣରୁ ସବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ସରକାର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ ଥିବାରୁ କୌଣସି ପଦକ୍ଷେପ ନେଇପାରିଲେ ନାହିଁ, କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଯୋଉଥିପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସେତିକି ଶକ୍ତିଶାଳୀ ଥିବାରୁ ମୁଖ୍ୟମନ୍ତ୍ରୀ ଦୁର୍ବଳ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି କି ଦୋଷୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। କାନ୍ଧରେ ଗୋଟେ।
ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। କୁଆଡେ ଯିବ, କୁଆଡେ ଯିବ?
ଲେଖା ହେଇଛି "Weak Chief Minister, strong health minister." ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ, ରାଜ୍ୟର ଯେ ମୁଖିଆ, ସିଏ ମଧ୍ୟ ତାଙ୍କୁ କୌଣସି ପ୍ରକାର ଆକ୍ସନ ନେଇ ପାରୁନାହାନ୍ତି, କୌଣସି ପ୍ରକାର ତାଙ୍କ ପ୍ରତି ମାନେ ପଦକ୍ଷେପ ନେଇ ପାରୁନାହାନ୍ତି, ଯାହାକୁ ଆମେ ଆଜି ପ୍ରତିବାଦ ମାଧ୍ୟମରେ ଏକ ଟି-ସାର୍ଟ ପିନ୍ଧି ଆଜି ପ୍ରତିବାଦ କରୁଛୁ ଅଭିନବ ଉପାୟରେ। ଆଜି ଯେଉଁମାନଙ୍କର ଜୀବନ, 13 ଜଣ ଅମୂଲ୍ୟ ଜୀବନ ଏସସିବି ମେଡିକାଲ ଚାଲି ଯାଇଛି, ସେମାନଙ୍କର ନ୍ୟାୟ ପାଇଁ ଆଜି ଲଢେଇ ହଉଛି। ଆଜି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜର ଦୁର୍ବଳତାକୁ ସ୍ୱୀକାର କରନ୍ତୁ, ଅପାରଗତାକୁ ସ୍ୱୀକାର କରନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ। ଯୋଉ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖିନାହାନ୍ତି ଏବଂ ସେ 13 ଜଣ ରୋଗୀଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଲଢେଇ ଚାଲିଥିବ। ଏ ସରକାର ଲୋକଙ୍କ ପାଇଁ, ଲୋକଙ୍କ ସରକାର କହୁଥିବା ସରକାର ଯେ ଲୋକଙ୍କର ବିରୋଧରେ କାମ କରୁଛି, ତାକୁ ଆମେ ଆଜି ଦୃଢ ନିନ୍ଦା କରୁଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ନିରବତା ଭଙ୍ଗ କରନ୍ତୁ, ଆମ କଥା ନ ଶୁଣନ୍ତୁ। ଆମେ ତ ବିରୋଧୀ, ଆମେ ଭୁଲ କଥା କରି ଯାଉଛୁ, ଆମ କଥା ନ ଶୁଣନ୍ତୁ। ରାଜ୍ୟବାସୀଙ୍କ ହିତ ସାଧନ।
ଦି ଲାଇନ, ଦି ଲାଇନ।